ସାଧାରଣ ଗୋଟେ ଯେଉଁ ଅଞ୍ଚଳ, ମାନେ ଆଦିବାସୀ ଗୋଟେ ଅଞ୍ଚଳରେ ମୁଁ ରହେ, ମାନେ ସେ ଜାଗାରେ ବହୁତ ମାନେ ଇସ୍ୟୁଜ୍ ମାନେ ଦେଖାଦିଏ ଝିଅମାନଙ୍କୁ, ମାନେ ମାଇଗ୍ରେସନ୍ ବେଶୀ ଏରିଆ। ତ ଝିଅମାନଙ୍କୁ କେତେ ଜଣ ମାନେ ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ସେମାନେ ପାଠ ପଢ଼େଇବାଟା ଛାଡ଼ିକି ସେମାନଙ୍କୁ ମାନେ ଭଟ୍ଟା ନେଇଯାଉଛନ୍ତି ଇଟା କାମ ପାଇଁ। ତ ମାନେ ତାଙ୍କ ସେ କାରଣରୁ ସେମାନଙ୍କୁ ମାନେ କେତେ ଦିନ ପରେ ଚାଇଲ୍ଡ ମ୍ୟାରେଜ୍ ବି କରିଦେଉଛନ୍ତି। ତ ମାନେ ସେ ଇସ୍ୟୁଜ୍ ଗୁଡ଼ିକୁ ନେଇକି ଆମେ ସେ ଏରିଆରେ ଆମେ ଝିଅମାନେ ରହୁ। ତ ମୁଁ ବି ଗୋଟେ ଝିଅ, ମାନେ ମୋତେ ବି ମୋ ମା ବାପା ମୋତେ ସପୋର୍ଟ କଲେ ପାଠ ପଢ଼ିବା ପାଇଁ। ତ ମୁଁ ଆଜି ମାନେ ମୋ ଗ୍ରାଜୁଏସନ୍ ମୁଁ କମ୍ପ୍ଲିଟ୍ କରିପାରିଛି ନ୍ୟାସନାଲ୍ କଲେଜ ନୂଆପଡ଼ା, ଯେନ୍ ଓଡ଼ିଶା ଅଛି। ସେଥିରେ ମୁଁ ବହୁତ କିଛି ମାନେ ଆକ୍ଟିଭିଟିରେ ପାର୍ଟିସିପେସନ୍, ତାପରେ ସେଲ୍ଫ ଡିଫେନ୍ସରେ ଟ୍ରେନିଂ, ତାପରେ ମୋର NSS ଯେଉଁ ଥିଲା, ସେଥିରେ ମାନେ ସବୁଥିରେ ମୁଁ କଲେଜରେ ମଧ୍ୟ ପାର୍ଟିସିପେସନ୍ କରିଛି। ତାପରେ ମୁଁ ସେନୁ ଆସିକି ଯେଉଁ ସେଲ୍ଫ ଡିଫେନ୍ସ ଶିଖିଥିଲି, ଆମ ଗାଁର ଝିଅମାନେ କେମିତି ଆତ୍ମରକ୍ଷା ହେଇପାରିବେ, ସେଥିପାଇଁ ମୁଁ ସ୍କୁଲକୁ ଯାଇ ମଧ୍ୟ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ମଧ୍ୟ ଶିଖାଉଛି। ଯେନ୍ତାକି 2016 ମସିହାରେ ସେଭ୍ ଦ ଚିଲଡ୍ରେନ୍ ଆଶା ଓଡ଼ିଶା ଆନୁକୂଲ୍ୟରେ ଅନନ୍ୟା ବାହାଘର ନୁହେଁ ପିଲା ଖେଳ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମୁଁ 2017 ମସିହାରେ ଯୋଡ଼ିଲି। ଯୋଡ଼ିଲା ପରେ ମୋତେ ଲାଇଫ୍ ସ୍କିଲ୍ ଏଜୁକେସନ୍ ଟ୍ରେନିଂ ମିଳିଥିଲା। ଟ୍ରେନିଂ ମିଳିଲା ପରେ ମୁଁ ବହୁତ ମାନେ ମୋର କନଫିଡେନ୍ସ ବଢ଼ିଛି। ତାପରେ ମୁଁ ନିଜେ ମାନେ ସେ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ରେ 13 ଗୋଟି ବିଷୟ ଥିଲା, ସେଥିରେ ମୁଁ ମାନେ ନିଜକୁ ବହୁତ କିଛି ମାନେ ଶିଖିପାରିଛି। ଲୋକମାନଙ୍କ ସହିତ କେମିତି ରେସପେକ୍ଟ ଦେବାର ଅଛି, ତାପରେ କାହାଠୁ କେମିତି ରେସପେକ୍ଟ ନେବାର ଅଛି, ତାପରେ ଆମେ ଲୋକମାନଙ୍କ ସହିତ କେମିତି ଆମର ଇନଫର୍ମେସନ୍ ସଠିକ୍ ସୂଚନା ଦେମା, ତାପରେ ଆମର ଯେଉଁ ଝିଅମାନଙ୍କୁ ମାନେ କମ୍ ଏଜ୍ରେ ବାଲ୍ୟ ବିବାହ କଲେ କ'ଣ ଅସୁବିଧା ହେଉଛି, ସେ ବିଷୟରେ ଆମକୁ ଶିକ୍ଷା ମିଳିଛି। ତାପରେ ଯେଉଁ ହିଂସା ହେଉଥିଲା ଝିଅମାନଙ୍କୁ, ମହିଳାମାନଙ୍କୁ, ସେ ଉପରେ ଆମେ କେମିତି ସ୍ୱର ଉତ୍ତୋଳନ କରିପାରିବୁ। ଆଉ ଯେଉଁ ପିଲା ଆଉ ଝିଅମାନଙ୍କ ଉପରେ ବେଶୀ ଡିପ୍ରେସନ୍ ଦେଖାଯାଏ ଗାଁ ଏରିଆରେ, ତ ସେ ଉପରେ ମୁଁ ପୁରା ମାନେ 13ଟି ବିଷୟରେ ମୁଁ 3 ଦିନ ଟ୍ରେନିଂ ନେଇଛି। ତାପରେ ସେ ଟ୍ରେନିଂକୁ ନେଇକି ନିଜ ଗାଁକୁ ଆସିକି ଘରେ ମା ବାପାଙ୍କ ସହିତ ଚର୍ଚ୍ଚା କଲି, ତ ସେମାନେ ସପୋର୍ଟ କଲେ, ଭଲ ଅଛି ବିଷୟ। ତ ମୁଁ ସେଇ ବିଷୟକୁ ନେଇକି ଲାଇଫ୍ ସ୍କିଲ୍ ଯେଉଁ ଲଲିତା ବାବୁ ସେସନ୍ ଥିଲା, ସେଟା ମୁଁ 10ରୁ 19 ବର୍ଷର ଝିଅମାନଙ୍କୁ ମାସକୁ ଥରେ କି ଦୁଇଥର ଝିଅମାନଙ୍କ ସହିତ ବୈଠକ କରିକି ସେମାନଙ୍କୁ ବୁଝାଉଛି କି ଲାଇଫ୍ ସ୍କିଲ୍ ଏଜୁକେସନ୍ ଦ୍ୱାରା ଆମର ସବୁ ନିଜକୁ କେମିତି ଆମେ ପରିବର୍ତ୍ତନ କରିପାରିବା, ନିଜେ କେମିତି କୌଣସି ବି ଜାଗାରେ ଆମେ ନିଜେ ଯାଇକି ସଶକ୍ତ ହେଇପାରିବା, ନିଜ ଅଧିକାର ନିଜେ କେମିତି ଆମେ ଲଢ଼େଇ କରିପାରିବା, ସେ ବିଷୟ ସମସ୍ତଙ୍କୁ ଚର୍ଚ୍ଚା କଲୁ। ଆଉ ସମସ୍ତେ ଏଇ ବିଷୟରେ ସମସ୍ତେ ଟିକେ ଟିକେ ବୁଝି ବୁଝି ଆସିଲେ। ତାପରେ ଆମେ ଧୀରେ ଧୀରେ ଗାଁରେ ମଧ୍ୟ ଲୋକମାନେ କେମିତି ସଚେତନ ହେବେ, ସେ ଉପରେ ଆମେ ବହୁତ ସାରା ଆୱାରନେସ୍ କରିଛୁ। ଆୱାରନେସ୍ କରିବା ଦ୍ୱାରା ଲୋକମାନେ ଟିକେ ଟିକେ ବୁଝୁଛନ୍। ଆଉ ଏନ୍ତା ବି ଗୋଟେ ହେଲା କି ଆମେ ଜଣେ ଝିଅର ବାଲ୍ୟ ବିବାହ ହେବାର ଥିଲା ଗାଁରେ, ତ ମାନେ ତାଙ୍କ ଘରକୁ ଗଲୁ ଯେ ଝିଅମାନଙ୍କ ସହିତ କେତେ ଜଣ ଲୋକମାନଙ୍କ ସହିତ ମିଶିକି, ତ ମାନେ ବହୁତ ଲୋକ ଆମକୁ ବହୁତ ଗାଲି କଲେ ନା, ଝିଅମାନେ ତମେ ଏଇ କାମ କାହିଁ କରୁଛ, ତମ ପାଠ ପଢ଼ା ଦେଖ କି କ'ଣ କର, ଏ ଝିଅମାନେ ଏମିତି ପାଠ ପଢ଼ା ଛାଡ଼ିକି ଏମିତି କାମ କରୁଛନ୍ତି ବୋଲି ବହୁତ କଥା ବି ଶୁଣାଉଥିଲେ। ତାପରେ ଆମେ ସେଇଟା ଟିକେ ଖରାପ ଲାଗିଲା, ତ ଆମେ ସେଠି ଫେରି ଯାଇକି ପୁଣି ଟିକେ ଭାବିଲୁ, ସମସ୍ତେ ଝିଅ ବୈଠକ କଲୁ, କାହିଁ ଏମିତି ଲୋକମାନେ କହୁଛନ୍ତି, ସେମାନେ ତ ଅଲରେଡ଼ି ଖରାପ କାମ କରୁଛନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ସମସ୍ତେ ଯଦି ମିଶିଯିବା, ତାପରେ କାମ ଆମକୁ କରିବାରେ ବହୁତ ସୁବିଧା ହେବ। ସେଥିପାଇଁ ଏପର୍ଯ୍ୟନ୍ତ ଆମେ ଆମ ପଞ୍ଚାୟତରେ ମୁଁ ନିଜେ ଯାଇକି 15 ଗୋଟି ବାଲ୍ୟ ବିବାହ ରୋକିଛି। ଆଉ ଆମର ଯେଉଁ ଫେଡେରେସନ୍ ମାନେ ଝିଅମାନେ ଥିଲେ, ସେମାନେ ନିଜେ ଟ୍ରେନିଂ ଆସିକି ନିଜେ 7 ଜଣ ସେମାନେ ନିଜେ ବାଲ୍ୟ ବିବାହ ରୋକିଛନ୍ତି। ଆଉ ଆମର ପଞ୍ଚାୟତକୁ ଆମେ ବାଲ୍ୟ ବିବାହ ମୁକ୍ତ କରିଛୁ। ଆଉ ସମସ୍ତଙ୍କୁ ନେଇକି ଲୋକ ସଚେତନ ହେବେ, ସେଥିପାଇଁ ଆମେ ମଶାଲ ଯାତ୍ରା କରିଥିଲୁ ପଞ୍ଚାୟତ ଲେଭେଲରେ। ଏସବୁ କାମ କରିବା ଉପରେ ମୋତେ ମାନେ ନୂଆପଡ଼ା ବ୍ଲକ ଲେଭେଲର ଫେଡେରେସନ୍ ଗଠନ କରାହେଲା। ତାପରେ ଫେଡେରେସନର ପ୍ରେସିଡେଣ୍ଟ ହିସାବରେ ମୁଁ ମାନେ ସବୁ କାମକୁ ମାନେ ହ୍ୟାଣ୍ଡଲ୍ କଲି। ତାପରେ ସମସ୍ତେ ଏମିତି ଭଲ କାମ କରୁଛନ୍ତି ବୋଲିକି ମୋତେ ଭି ଆୱାର୍ଡ଼ ପାଇଁ ମୋତେ ମୋ ନାଁ ଦିଆହେଲା। ସେଥିପାଇଁ ମୁଁ ଆଜି ଯେଉଁ ମାନେ କାମ କରିଛି, ସେଥିପାଇଁ ମୋତେ ଭି ଆୱାର୍ଡ଼ ପାଇଁ ସିଲେକ୍ସନ୍ ହେଇଛି। ତ ମୋତେ ମୋ ଗାଁ ପାଇଁ ବହୁତ ଗର୍ବ କଥା, ମୋ ପରିବାର କଥା ପାଇଁ ମାନେ ବହୁତ ଗର୍ବ କଥା କି ଯାହା ବି ହେଉ ଆଜି ମୋତେ ମାନେ ଝିଅମାନଙ୍କ ପାଇଁ ଗୋଟେ ଏମିତି ସଂସ୍ଥା ଗୁଡ଼ିକ ଆସିଛି। ସେଥିପାଇଁ ଆମେ ଯେକୌଣସି ଭଲ କାମ କରିବା ଦ୍ୱାରା ଆଜି ଝିଅମାନଙ୍କୁ ଉତ୍ସାହିତ କରାହେଉଛି, ଆଉ ସମସ୍ତେ ମାନେ ନିଜ ଅଧିକାର ପାଇଁ ସବୁ ଝିଅମାନେ ଲଢ଼ିପାରିବେ, ସେ ଉପରେ ମୁଁ ଏଇ କାମ ମାନେ କରୁଛି। ଆଉ ଏ ଆୱାର୍ଡ଼ ପାଇକି ମୋତେ ବହୁତ ଗର୍ବ ଅଛି। ଆଉ ମୁଁ ଏଇ କାମକୁ ଆଗକୁ ବି ନେବି। ଆଉ ଯେଉଁ ଫେଡେରେସନ୍ ଝିଅମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ମିଶିକି ଆମେ ଏଇ କାମକୁ ଆଗେ ବି ଜାରି ରଖିବୁ। ଯେନ୍ତାକି ମୁଁ ଏବେ ଆୱାର୍ଡ଼ ପାଇଲି, ସେଇଟା ମୋତେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିକି ସମ୍ମାନିତ କରିଛନ୍ତି, ସ୍ୱାଗତ ଜଣାଇଛନ୍ତି। ତ ସେ କେବଳ ମୋତେ ହିଁ ନୁହଁ, ମାନେ ସମସ୍ତ ପ୍ରତ୍ୟେକ ଝିଅମାନଙ୍କୁ ସେ ସମ୍ମାନିତ କରିକି ଆଜି ଟ୍ୱିଟ୍ କରିକି ମୋତେ ମାନେ ସମ୍ମାନିତ କରିଛନ୍ତି। ଯାହା ବି ହଉ, ମାନେ ଝିଅମାନେ ଏଭଳି କାମ କରିଛନ୍ତି, ଆମ ଓଡ଼ିଶା, ଆମ ଦେଶ, ବିଶ୍ୱର ନାଁ ରଖୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ସେଭ୍ ଦ ଚିଲଡ୍ରେନ୍ और ଆଶା ଓଡ଼ିଶା ଆଉ ମୋ ମା ବାପାଙ୍କୁ, ସମସ୍ତ ସପୋର୍ଟ ଯିଏ ମୋତେ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।